ଯୁଗର ଶେଷ ସମୟରେ ନାରୀ ପାଇଁ ଲଢ଼େଇ ହୋଇ ସବୁ ଛିନ୍ନ ଭିନ୍ନ ହୋଇଯାଇଛି। ଦ୍ୱାପରରେ କୌରବ ବଂଶର 100 ଭାଇଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ନାରୀ ସମାଜ ଉପରେ। ଦୁଷ୍ଟଙ୍କର ବିନାଶ ପାଇଁ ପ୍ରଭୁ ଜନ୍ମ ନେଇଥିଲେ ଏବଂ ଜଣିଏ ଦ୍ରୌପଦୀର କ୍ରୋଧାଗ୍ନି ଯୋଗୁଁ ସାରା ବଂଶଟି ଜଳିଯାଇଥିଲା। ବର୍ତ୍ତମାନ ସମୟଟି ସେହି ଦ୍ୱାପରର ଶେଷ ସମୟର ସଂକେତମାନ ଉପୁଜୁଥିବାର ପରିଲକ୍ଷିତ ହେବାକୁ ବସିଲାଣି। ଦ୍ୱାପର ଯୁଗ ଶେଷକୁ ପ୍ରବେଶ କରିଥିଲା କଳି। ଦ୍ୱାପରରେ ଯେତିକି କଷ୍ଟ ନାରୀ ସମାଜକୁ ପଡ଼ିଥିଲା, ଶେଷ ମୁହୂର୍ତ୍ତକୁ ଠିକ୍ ତହିଁର ଚାରିଗୁଣ କଷ୍ଟ ପଡ଼ିବ ବୋଲି କଳିରେ କୁହାଯାଇଥିଲା। ବର୍ତ୍ତମାନ ସମୟରେ କେବଳ ଏହିସବୁ କଥା ଶୁଣିବାକୁ ଓ ଦେଖିବାକୁ ଲୋକେ ପାଇଲେଣି। ପ୍ରତିଦିନ ଖବରକାଗଜ ଓଲଟାଇଲେ ଖାଲି ନାରୀଙ୍କ ପ୍ରତି ହେଉଥିବା ଦୁଃଖ, ନିର୍ଯାତନା, ଅତ୍ୟାଚାର ଘଟଣା ସାମ୍ନାକୁ ଆସୁଛି। କଳିଯୁଗର ଶେଷ ବେଳକୁ ଜଗତରେ ପାପ ଘୋଟିଯିବ। ସମସ୍ତେ ପାପ ପଥକୁ ଟାଣି ହୋଇଯିବାକୁ ଭଲ ମଣୁଥିବେ। ଅର୍ଥାତ୍ ଭଲ କ'ଣ, ଖରାପ କ'ଣ ତାହା ତ ଜାଣିଥିବେ, ହେଲେ ପାପ କାର୍ଯ୍ୟ କରିବାକୁ ଆନନ୍ଦ ବା ସୁଖ ପାଉଥିବେ। ଯାହା ଆମେ ଦେଖୁଛେ, ଅନୁଭବ କରୁଛେ, ତାହାର ଅଂଶୀଦାର ବି ହେଉଛେ। କୁହନ୍ତି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ହେଲେ ଲୋକେ ସବୁ ଜାଣିଶୁଣି ଭୁଲ କାମ କରିବାକୁ ବେଶୀ ଉଚିତ ମନେ କରୁଛନ୍ତି। ବିଶେଷ କରି ନାରୀର ରୂପକୁ ସମସ୍ତେ ଦୃଷ୍ଟି ପକାଉଛନ୍ତି। ନାରୀମାନଙ୍କ ଶରୀର ଉପରେ ସମସ୍ତଙ୍କର ନଜର ପଡ଼ୁଛି। କାମଶାସ୍ତ୍ର ପଢ଼ିବାକୁ ଲୋକେ ଆଦର କରୁଛନ୍ତି। ଧର୍ମଶାସ୍ତ୍ର, ପୁରାଣ, ପୋଥି ପଢ଼ିବାକୁ ଲୋକଙ୍କ ଆଗ୍ରହ କମି କମି ଯାଉଛି। କଳିଯୁଗର ଶେଷ ବେଳକୁ ଲୋକେ ମାୟାରେ ମୋହିତ ହେବେ। ଦେବୀ ଯୋଗମାୟା ଏପରି ମାୟା ରଚନା କରିବେ ଯେ ମୋତେ କେହି ଚିହ୍ନି ପାରିବାକୁ ସକ୍ଷମ ହେବେ ନାହିଁ। ଏବେ ଯାହା ସବୁ ଘଟୁଛି, କାହିଁ କେବେଠୁ ମାଳିକାରେ ଲେଖା ଅଛି। ସବୁ କଥା ମଧ୍ୟରୁ ଏକଥା ବି ସେଥିମଧ୍ୟରୁ ଗୋଟିଏ। ନାରୀ ଆସକ୍ତି ଭାବ ଲୋକଙ୍କ ମନ ପ୍ରାଣକୁ ବେଶୀ ଛୁଇଁବ, ଯାହାର ଉଦାହରଣ ଏବେ ସମସ୍ତଙ୍କ ଆଗରେ। ବେଶୀ ପଛକୁ ଯାଉନୁ, ସଦ୍ୟ ସଦ୍ୟ ଘଟିଯାଇଥିବା ଏହି କିଛି ଘଟଣାକୁ ହିଁ ଦେଖିନିଅନ୍ତୁ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଆମେ ମା କାଳୀ, ମା ଦୁର୍ଗା, ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ହେଲେ ସେଇ ରାଇଜର ନାରୀ ପ୍ରତି ହୋଇଥିବା ଏହି ଘଟଣା କେତେ ଯେ ନିନ୍ଦନୀୟ, ତାହା ସମସ୍ତେ ହୃଦବୋଧ କରୁଛନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀ ପୂଜା ପାଆନ୍ତି ସେଠାରେ ଦେବତା ନିବାସ କରନ୍ତି। ଅତୀତରେ ରାମାୟଣରେ ମଧ୍ୟ ସୀତାଙ୍କୁ ଅପମାନିତ କରିବାର ଫଳ ରାବଣର ବିନାଶ ପାଇଁ ଯେ ମୁଖ୍ୟ କାରଣ ପାଲଟିଥିଲା, ଏହା ବି ଆମେ ଜାଣିଛେ। ଆମର ଦୀର୍ଘ ଅତୀତରୁ ଆମେ ଯାହା ଦେଖିଆସିଛେ, ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନିତ କରାଯାଇଛି ସେଠାରେ ନିଶ୍ଚିତ ଭାବେ ଅନେକ ବିନାଶକାରୀ ଘଟଣା ଘଟିଛି। ତେବେ ଆଜିର ଦିନରେ ଯେତେବେଳେ ପରିବାରକୁ ସଶକ୍ତ କରୁଥିବା ମହିଳାମାନେ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ପରିବାର ସମାଜର ଉନ୍ନତିରେ ଭାଗିଦାର ହୋଇ ଚାଲିଛନ୍ତି, ସେତେବେଳେ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ସମ୍ମାନ ହାନି ଓ ପ୍ରତ୍ୟେକ ଦିନ ନାରୀମାନଙ୍କ ପ୍ରତି ହିଂସା ଆଚରଣ ପ୍ରଦର୍ଶନ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ଆମ ସଂସ୍କାର ସଂସ୍କୃତିର ସ୍ଥିତି ଓ ନୀତି ନିୟମ ପାଳିବାର ପରମ୍ପରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଦିନ ନାରୀଙ୍କ ପ୍ରତି ହେଉଥିବା ଏହି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ଆଉ ଏହି କଥାକୁ ନେଇ ଏଇ ଝିଅଟି ବି ଭାରି ଚିନ୍ତିତ। ପଚାରୁଛନ୍ତି ମାଙ୍କୁ, ମା, ଆମର କ'ଣ ଅଧିକାର ନାହିଁ ନିର୍ଭୟରେ ଏ ସମାଜରେ ବଞ୍ଚିବାକୁ? ମା, କାହିଁକି ନାରୀ ଆସକ୍ତି ଭାବ ଲୋକଙ୍କ ମନପ୍ରାଣକୁ ଛୁଉଁଛି? ସେତେବେଳେ ବିଚଳିତ ଝିଅକୁ ମା କହୁଛନ୍ତି, ଶୁଣ ମା, ନାରୀ ପ୍ରେମରେ ପଡ଼ି ଲୋକେ କଳି ଦେବତାଙ୍କ ଧ୍ୱଂସ ଲୀଳାରେ ସାମିଲ ହୋଇଯିବେ। ଯେତେବେଳେ ଦେଖିବୁ ଓ ଶୁଣିବୁ ଯେ ସ୍ଥାନେ ସ୍ଥାନେ କେବଳ ନାରୀଙ୍କ ପ୍ରତି ଅସଦ୍ ବ୍ୟବହାର, ଦୁଷ୍କର୍ମ, ହତ୍ୟା, ଲୁଟମାର, କେଉଁଠି ବୋହୂ ପ୍ରତି ଶାଶୁ ଶ୍ୱଶୁର ନଣନ୍ଦଙ୍କ ପକ୍ଷରୁ କିଏ କାହାକୁ ନିଆଁରେ ଜଳାଇ ଦେଉଥିବ ତ କିଏ କାହାକୁ ବିଷ ପିଆଇ ଦେଇ, କିଏ କାହାକୁ ବେକରେ ଲୁଗା ଦ୍ୱାରା ବାନ୍ଧି ଟଙ୍ଗେଇ ଦେଇଥିବ ତ କିଏ କାହାକୁ, ଅର୍ଥାତ୍ ଜାଗା ଜାଗାରେ ପୁରୁଷ ନିଜ ବିବାହିତ ସ୍ତ୍ରୀକୁ ଛାଡ଼ପତ୍ର ଦେଉଥିବ, ସେହି ସମୟ ହିଁ ହୋଇଯିବ କଳିଯୁଗର ଅନ୍ତିମ ମୁହୂର୍ତ୍ତ। ସେଥିପାଇଁ ମାଳିକାରେ ଲେଖା ଅଛି, ମାୟାରେ ପ୍ରାଣୀମାନେ ହେବେ ମୋହି, ମତେ ନ ଚିହ୍ନିବେ ଜଗତେ କେହି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।